ଦେଖନ୍ତୁ, ସମସ୍ତଙ୍କୁ ଜଣାଅଛି ଆଜି ହେଉଛି ଜାନୁଆରୀ 12। ଜାନୁଆରୀ 12 ତାରିଖ ହେଉଛି ପ୍ରବାଦ ପୁରୁଷ, ଯୁଗ ପୁରୁଷ, ସନାତନ ଧର୍ମର ମାର୍ଗଦର୍ଶକ, ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ। ଆଜି ତାଙ୍କର ଏଇ 162ତମ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯାଉଛି। ସେହି କ୍ରମରେ, ସେହି ମର୍ମରେ ଆଜି କେଶରିୟା ହିନ୍ଦୁବାହିନୀ ସଂଗଠନ ନିଜର ମାର୍ଗଦର୍ଶକଙ୍କର ଜୟନ୍ତୀ ପାଳନ କରୁଛି ଯୁବ ଦିବସ ଭାବରେ। ଆଉ ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହେଉଥିବା ଏହି ଯୁବ ଦିବସ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସହରର ବହୁତ ଯୁବପିଢ଼ି ଆଜି ଆସି ଯୋଗଦାନ କରିଛନ୍ତି କେଶରିୟା ହିନ୍ଦୁବାହିନୀ ପରିବାରରେ। ମୁଖ୍ୟତଃ ଆମର ଇତିଶ ଭାଇ, ଯିଏକି ଜଣେ ଯୁବ ନେତା ଭାବରେ ପରିଚିତ, ସାରା ରାଜ୍ୟରେ ଗୋଟେ ଯୁବ ନେତା ଭାବରେ ପରିଚିତ, ଏବଂ ସେ ବି ଆଜି ଆସିକି ଆମ ସଂଗଠନରେ, ଆମ ପରିବାରରେ ସାମିଲ ହେଇଛନ୍ତି, ଆମର ପରିବାରର ସଦସ୍ୟତା ଗ୍ରହଣ କରିଛନ୍ତି। ଏବଂ ଆଜି ଏହି କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆମର ରାଜ୍ୟ କମିଟିର ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ବର୍ଦ୍ଧନା ସଭାରେ ରାଜ୍ୟ କମିଟିର ନୂତନ ପଦାଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ତା ଉପରେ ଆଲୋଚନା କରାଯିବ, ତା ଉପରେ ବୈଠକ କରାଯିବ।